ଏୟାର ଇଣ୍ଡିଆକୁ ପୁଣି ଚିନ୍ତା। ଉଡ଼ନ୍ତା ବିମାନରେ ଅସୁସ୍ଥ ହେଲେ ଯାତ୍ରୀ, ଖାଦ୍ୟ ବିଷାକ୍ତତା ସନ୍ଦେହ। ଚଳନ୍ତା ବିମାନରେ ଅସୁସ୍ଥ ହେଲେ ଏକାଧିକ ଯାତ୍ରୀ ସମେତ ଦୁଇ ଜଣ କ୍ରିଉ ସଦସ୍ୟ। ସୂଚନା ମୁତାବକ, ସୋମବାର ଦିନ ଏୟାର ଇଣ୍ଡିଆ ପକ୍ଷରୁ ଲଣ୍ଡନର ହିଥ୍ରୋରୁ ମୁମ୍ବାଇ ଯାଉଥିଲା ଏୟାର ଇଣ୍ଡିଆର ଏକ ବିମାନ AI 130। ସେଥିରେ ଥିବା ଅନେକ ଯାତ୍ରୀଙ୍କ ମଧ୍ୟରୁ ପାଞ୍ଚ ଜଣ ଯାତ୍ରୀ ଏବଂ ଦୁଇ ଜଣ କ୍ରିଉ ସଦସ୍ୟ ମୁଣ୍ଡ ବୁଲାଇବା ଏବଂ ବାନ୍ତି ଅନୁଭବ କରୁଥିବା ଖବର ମିଳିଛି। ଏୟାର ଇଣ୍ଡିଆର ଜଣେ ମୁଖପାତ୍ର କହିଛନ୍ତି, ବିମାନଟି ସୁରକ୍ଷିତ ଭାବରେ ମୁମ୍ବାଇରେ ଅବତରଣ କରିଛି, ଯେଉଁଠାରେ ଆମର ଡାକ୍ତରୀ ଦଳ ତୁରନ୍ତ ସହାୟତା ଯୋଗାଇବାକୁ ପ୍ରସ୍ତୁତ ଥିଲେ। ଅବତରଣ ପରେ ପାଞ୍ଚ ଜଣ ଯାତ୍ରୀ ଏବଂ ଦୁଇ ଜଣ କ୍ୟାବିନ୍ କ୍ରିଉ ସଦସ୍ୟ ଯେଉଁମାନେ ଅସୁସ୍ଥ ଅନୁଭବ କରୁଥିଲେ, ସେମାନଙ୍କୁ ଅଧିକ ପରୀକ୍ଷା ପାଇଁ ମେଡିକାଲ ରୁମକୁ ନିଆଯାଇଥିଲା ଏବଂ ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଥିଲା। ଖାଦ୍ୟରେ ବିଷାକ୍ତତା ପାଇଁ ଏପରି ହୋଇଥିବାର ସନ୍ଦେହ କରାଯାଉଛି। ଏନେଇ ଏୟାର ଇଣ୍ଡିଆ ଆଶ୍ୱାସନା ଦେଇଛି ଯେ ଘଟଣାର ତଦନ୍ତ ଚାଲିଛି ଏବଂ ନିୟାମକଙ୍କୁ ଉପଯୁକ୍ତ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।